ହାତୀ ଆତଙ୍କ ଥମୁନି, ହାତୀ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଗାଁର ଲୋକ। କାମାକ୍ଷାନଗର ରେଞ୍ଜ ସମାଟାଙ୍ଗି ଗାଁରେ 12 ଟିକିଆ ହାତୀପଲ ପଶିଛନ୍ତି। ଏବେ ଚାଷ ସମୟ ଆସିଯାଇଛି, ଆଉ ଏହାରି ଭିତରେ ହାତୀପଲ କାମାକ୍ଷାନଗର ରେଞ୍ଜ ଅଞ୍ଚଳକୁ ଆସିଗଲେଣି। ଗତକାଲି ରାତିରେ 12 ଟିକିଆ ହାତୀପଲ ଅଁଳାବେରେଣୀ ଫରେଷ୍ଟ ଅଞ୍ଚଳରୁ କାମାକ୍ଷାନଗର ସମାଟାଙ୍ଗି ଗାଁ ନିକଟରେ ପଶିଛନ୍ତି। ତେବେ ଖବର ପାଇ କାମାକ୍ଷାନଗର ରେଞ୍ଜର ଏବଂ ଅନ୍ୟ ବନ କର୍ମଚାରୀ ହାତୀକୁ ଘୋଡ଼େଇବାକୁ ଉଦ୍ୟମ କରୁଛନ୍ତି। ହାତୀପଲ ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ରହିଯାଇଥିବା ବେଳେ ଗାଁର ଲୋକେ ହାତୀ ଘୋଡ଼େଇବାକୁ ଦାବି କରିଛନ୍ତି। ତେବେ ଏ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ, କେମିତି 12 ଟିକିଆ ହାତୀପଲ ବର୍ତ୍ତମାନ ସମୟରେ ପଶିଛନ୍ତି। ଲୋକମାନେ ଭୟଭୀତ ଅଛନ୍ତି ନିଜର ଚାଷ କାର୍ଯ୍ୟକୁ ନେଇ, ତା ସହିତ ଫସଲକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମାଟାଙ୍ଗିର ଗ୍ରାମବାସୀମାନେ। ଇଏ ହେଉଛି ହାତୀମାନଙ୍କର ଚଳପ୍ରଚଳର ଚିତ୍ର ଏବଂ ଏହାକୁ ନେଇକି ରେଞ୍ଜର ଅନ୍ୟ ବନ କର୍ମଚାରୀଙ୍କ ସହାୟତାରେ ହାତୀ ଘୋଡ଼େଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ହାତୀ ଆତଙ୍କ ଥମୁନି, ହାତୀ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଗାଁର ଲୋକ। କାମାକ୍ଷାନଗର ରେଞ୍ଜ ସମାଟାଙ୍ଗି ଗାଁରେ 12 ଟିକିଆ ହାତୀପଲ ପଶିଛନ୍ତି। ଏବେ ଚାଷ ସମୟ ଆସିଯାଇଛି, ଆଉ ଏହାରି ଭିତରେ ହାତୀପଲ କାମାକ୍ଷାନଗର ରେଞ୍ଜ ଅଞ୍ଚଳକୁ ଆସିଗଲେଣି। ଗତକାଲି ରାତିରେ 12 ଟିକିଆ ହାତୀପଲ ଅଁଳାବେରେଣୀ ଫରେଷ୍ଟ ଅଞ୍ଚଳରୁ କାମାକ୍ଷାନଗର ସମାଟାଙ୍ଗି ଗାଁ ନିକଟରେ ପଶିଛନ୍ତି। ତେବେ ଖବର ପାଇ କାମାକ୍ଷାନଗର ରେଞ୍ଜର ଏବଂ ଅନ୍ୟ ବନ କର୍ମଚାରୀ ହାତୀକୁ ଘୋଡ଼େଇବାକୁ ଉଦ୍ୟମ କରୁଛନ୍ତି। ହାତୀପଲ ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ରହିଯାଇଥିବା ବେଳେ ଗାଁର ଲୋକେ ହାତୀ ଘୋଡ଼େଇବାକୁ ଦାବି କରିଛନ୍ତି। ତେବେ ଏ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ, କେମିତି 12 ଟିକିଆ ହାତୀପଲ ବର୍ତ୍ତମାନ ସମୟରେ ପଶିଛନ୍ତି। ଲୋକମାନେ ଭୟଭୀତ ଅଛନ୍ତି ନିଜର ଚାଷ କାର୍ଯ୍ୟକୁ ନେଇ, ତା ସହିତ ଫସଲକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମାଟାଙ୍ଗିର ଗ୍ରାମବାସୀମାନେ। ଇଏ ହେଉଛି ହାତୀମାନଙ୍କର ଚଳପ୍ରଚଳର ଚିତ୍ର ଏବଂ ଏହାକୁ ନେଇକି ରେଞ୍ଜର ଅନ୍ୟ ବନ କର୍ମଚାରୀଙ୍କ ସହାୟତାରେ ହାତୀ ଘୋଡ଼େଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି।